ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ଆଜି ମକର ମେଳା। ଚାଲନ୍ତୁ ଏବେ ଆମେ ମକର ମେଳା ଦେଖିଯିବା। କେଉଁଠିକି ଯିବା? ତାଳଚେରର NTPC କଣିହାଁ ଟଲକବେଡ଼ା ଗ୍ରାମକୁ। ସେଇଠି ଗୋଟେ ବଢ଼ିଆ ମକର ମେଳା ହେଉଛି। ଆପଣମାନଙ୍କୁ ମୁଁ ସେଠିକି ଯାଇକି ଦେଖାଉଛି। ଚାଲନ୍ତୁ ଯିବା ଦେଖିବା।
ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବହୁ ଦୂର ଦୂରାନ୍ତରୁ ଆସିଥିବା ଆମର ପ୍ରିୟ ଅତିଥି ଦର୍ଶକ ବୃନ୍ଦ, ତାର ଦ୍ୱିଗୁଣିତ ଶୋଭାବର୍ଦ୍ଧନ କରୁଛି ଏବଂ ଆମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆନ୍ତରିକତାର ସହ ପ୍ରୀତିଭରା ଅଭିନନ୍ଦନ।
ବର୍ତ୍ତମାନ ଆମେ ଅଛୁ ଟଲକବେଡ଼ା ମକର ମେଳାରେ। ଆପଣମାନେ ଦେଖୁଛନ୍ତି, ଏଇ ଦୃଶ୍ୟ ହେଲା ଟଲକବେଡ଼ା ମକର ମେଳାର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଟଲକବେଡ଼ା ମକର ମେଳା। ଏଇଟା ଆମର ତାଳଚେର NTPC କଣିହାଁରେ ଅବସ୍ଥିତ ଗ୍ରାମ ଟଲକବେଡ଼ା। ମକର ମେଳାର ଦୃଶ୍ୟ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର। ଏଠି ଗୋଟେ କାଠ ବ୍ରିଜ୍ ହେଇଅଛି। ଟିକିରା ନଦୀ କୂଳରେ ଅବସ୍ଥିତ ଏ ଚିମିନି ଘାଟି ପାହାଡ଼। ଆପଣମାନେ ଦେଖୁଛନ୍ତି ଯେଉଁ ପାହାଡ଼ଟି, ୟାକୁ କୁହାଯାଏ ଚିମିନି ଘାଟି ପାହାଡ଼। କେତେ ସୁନ୍ଦର ହେଇଛି ଏହାର ଦୃଶ୍ୟ ଆପଣମାନେ ଦେଖନ୍ତୁ। ନଦୀ ଉପରେ କାଠ ବ୍ରିଜ୍, କାଠ ବ୍ରିଜ୍ରେ କେତେ ସୁନ୍ଦର ଭାବରେ ପତାକାକୁ ସବୁ ମରାଯାଇଛି। ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମୋ YouTube channel Sudhanshu lifestyle Odia blogs ମାଧ୍ୟମରେ। ବେଡ଼ା ମକର ମେଳାରେ ଗୋଟେ ଅଛି, ଆମର ପୂର୍ବପୁରୁଷରୁ ଲାଗି ରହିଅଛି ମୁଗ କଷା। ମୁଗ ଆଉ ଉଖୁଡ଼ାର କଷା ଦିଆଯାଏ। ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ମୁଗ କଷା।
ପମ୍ପ ହାଉସ ଉପରେ ଯୋଉ ଛୋଟ ଛୁଆମାନେ ଅଛନ୍ତି ବା ଭାଇମାନେ ଅଛନ୍ତି, ଉପରେ ଇଲେକ୍ଟ୍ରିକ ତାର ଯାଇଛି। ତେଣୁ ଦୟାପୂର୍ବକ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ପମ୍ପ ହାଉସ ଉପରୁ ଓହ୍ଲାଇ ପଡ଼ନ୍ତୁ। ଆପଣଙ୍କୁ କହିଲା ପରେ ମଧ୍ୟ ଶୁଭୁନାହିଁ କି? ଉପରେ କରେଣ୍ଟ ବା ଇଲେକ୍ଟ୍ରିକ ତାର ଯାଇଛି, ତେଣୁ
କୋଉଠି?
ଆପଣମାନେ ଦୟାପୂର୍ବକ ତଳକୁ ଓହ୍ଲାଇ ଯାଆନ୍ତୁ।
ଧନ୍ୟବାଦ। ଆମର ମୁଗ କଷା ଆସିଗଲା। ତ କେତେ ସୁନ୍ଦର ଭାବରେ ମୁଗକୁ ଉଖୁଡ଼ା ସାଥିରେ କଷା ଯାଇଛି। ମୁଗ କଷାକୁ କୁହାଯାଏ। ଆମର ପୂର୍ବପୁରୁଷରୁ ଅଛି ଯେଉଁ ପରମ୍ପରା, ସେଇ ପରମ୍ପରାକୁ ଆମ ଟଲକବେଡ଼ା ଗ୍ରାମବାସୀ ବଜାୟ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ।
ହେଇମାନେ ଆଇଛି ଯାତ୍ରା ଦେଖି ସେଠିକି ଯିବାର ତୁଇ।
ହୁଁ, କଥା।
ଇଏ କୁଆଡ଼େ ଗଲା ମୁଁ?
ଇଏ ଯାତ୍ରାର, ଆମ ଟଲକବେଡ଼ା ଯାତ୍ରାର ଟିକେ ଦୋକାନ ବାଡ଼ି ଟିକେ ଦେଖେଇଦେବା। ଖାଲି କ୍ୟାମେରା।
ଝିଅ ଝିଅ ଯେ।
ଚାଲନ୍ତୁ, ବର୍ତ୍ତମାନ ଟିକେ ଦଣ୍ଡ ନୃତ୍ୟର ମଜା ନେବା। ଦେଖନ୍ତୁ ଦର୍ଶକ ଦର୍ଶିକା କେମିତି ଦଣ୍ଡ ନୃତ୍ୟର ମଜା ନେଉଛନ୍ତି।
କୋଉଠି ନା, କୋଉଠି ନା?
ଇଏ ହେଲା ଆମ ଓଡ଼ିଆ ପରମ୍ପରାର କଥା, ଦଣ୍ଡ ନୃତ୍ୟ। ଯାତ୍ରା ଭିଡ଼ ଭିତରେ ଝାଲମଟର ଖାଇବାର ମଜା ବି ଟିକେ ଅଲଗା। ଯଦି ଯାତ୍ରା ଦେଖି ଆସିବା, ଝାଲମଟର ନ ଖାଇବା, ତାହେଲେ ଯାତ୍ରା ଦେଖାଟା ଅଧୁରା ଲାଗି ରହିଯିବ।
ଭାଇ, ଆସିଛ ଯାତ୍ରା କରି? ଆଉ ବେପାର ଠିକ ଠାକ ଚାଲିଛି ତ?
ହଁ ଆଜ୍ଞା, ଚାଲିଛି।
ବାବୁ ଭାଇ ପାଖରେ ଝାଲମଟର ଟିକେ ଖାଇବା ଆଉ।
ତମେ ସେଦିନ ଗାଡ଼ି ପଠେଇଦବ, 6ଟା ବେଳକୁ ଗାଡ଼ି ପହଞ୍ଚିବ ନହେଲେ।
ସେଥିପାଇଁ ଜମାରୁ ରେଡ଼ି ହେବା ବି ଦରକାର ନାହିଁ।
ନାଇଁ ମ, ରେଡ଼ି ଆଉ କାହିଁକିନା ଆମେ ଜଲ୍ଦି ବାହାରିବୁ, ତତେ ଜଲ୍ଦି ସରିବ ନା, ନହେଲେ ଗାଡ଼ି ଲେଟ୍ରେ ଆସିବ ଆମ।
ଗୋଟେ ପଟେ ବେଲୁନ ଦେଇଛି, ଆଉ ଗୋଟେ ପଟେ ବେଲୁନ ଦେଇନାହାନ୍ତି। ନଦୀ ଭିତରେ ବେଲୁନ ଭାରି ସୌନ୍ଦର୍ଯ୍ୟ ଦେଖାଯାଉଛି ନା? ନଦୀରେ ବେଲୁନ, ତା ସାଙ୍ଗକୁ କାଠ ବ୍ରିଜଟି। ଭାଇ, ଦେଖିନା ଆଇଲ କି? ଆପଣମାନଙ୍କୁ ମୁଁ ଯେଉଁ ପୋଲଟା ଦେଖାଉଥିଲି, କାଠ ବ୍ରିଜଟା ହେଇଛି, ସେଇ କାଠ ବ୍ରିଜରେ ବର୍ତ୍ତମାନ ଆମେ ଯାଉଛୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ହେଲା ସେଇ କାଠ ବ୍ରିଜ, ଯେଉଁ ବ୍ରିଜ ଆପଣଙ୍କୁ ମୁଁ ଦେଖାଉଥିଲି, ସେଇ କାଠ ବ୍ରିଜ ଆମେ ଚାଲି ଚାଲିକିନା ଯାଉଛୁ। ଟୋଲକବେଡ଼ା ଗ୍ରାମବାସୀଙ୍କ ଦ୍ୱାରା ଏଇ କାଠ ବ୍ରିଜଟି ହେଇଅଛି। ଆସୁଛନ୍ତି ନଦୀରୁ। ନଦୀରୁ ଆସିଲା ପରେ ଆପଣମାନେ ସିଧା ଉଠିବେ ଏଇ ଜାଗାକୁ। ଏଇଠି ମନ୍ଦିରଟା ଅଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ମୁଁ ରାସ୍ତାଟା ଦେଖିଲି, ଯେଉଁ ରାସ୍ତାଟା ଆପଣମାନଙ୍କୁ ଦେଖିଲି, ସେଇ ରାସ୍ତାରେ ଆସିବେ କାଠ ବ୍ରିଜ ଦେଇକି। କାଠ ବ୍ରିଜ ଦେଇକି ଆସିଲା ପରେ ସିଧା ଆପଣମାନଙ୍କୁ ମୁଁ ମନ୍ଦିରକୁ ଉଠିକି ଯିବା ରାସ୍ତାଟା ଦେଖାଉଛି। ବହୁତ ସୁନ୍ଦର ଜାଗା ହେଇଛି, ଆପଣମାନେ ଦେଖନ୍ତୁ। ଯଦି ଆପଣ ମନ୍ଦିରକୁ ଯିବେ, ହାତ ଗୋଡ଼ ଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ହାତ ଗୋଡ଼ ଧୋଇବାର ବ୍ୟବସ୍ଥା ଅଛି। ଇଏ ହେଲା ମନ୍ଦିର ଉପରକୁ ଯିବାର ରାସ୍ତା। ଯାହା ହଉ, ଉପରେ ମଧ୍ୟ ବସିବା ପାଇଁ ଏମିତି ଜାଗା କରାଯାଇଛି। ଇଏ ହେଲା ମନ୍ଦିରର ମୁଖଶାଳା, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଖଶାଳାଟା ହେଇଛି। ଇଏ ହେଲା ଯଜ୍ଞ ମଣ୍ଡପ। ଆପଣମାନେ ଯେଉଁ କାଠ ବ୍ରିଜଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇ କାଠ ବ୍ରିଜର ଭିଉଟା ଦେଖନ୍ତୁ। ପୁରା ମନ୍ଦିର ଉପରୁ ନିଆଯାଉଛି। ପାହାଡ଼ ଯେଉଁଠି ଅଛି, ଯେଉଁଠି ଆମେ ଛିଡ଼ା ହେଇଛୁ, ସେଇଟା ପାହାଡ଼ ଜାଗାଟା। ପାହାଡ଼ ଜାଗାରୁ ଆପଣମାନଙ୍କୁ ମୁଁ ଭିଉଟା ଦେଖାଉଛି, ଜୁମ୍ କରିକି ଦେଖନ୍ତୁ କେତେ ସୁନ୍ଦର ହେଇଅଛି। ମନ୍ଦିରକୁ ବର୍ତ୍ତମାନ ଆମେ ଦେଖିବା। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁଁ ମନ୍ଦିରର ଭିଉ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଅଛି। ଆପଣମାନଙ୍କୁ ମନ୍ଦିର ଭିତରକୁ ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଯାଉଛି, ଆପଣଙ୍କୁ ମନ୍ଦିର ଭିତରର ଦୃଶ୍ୟଟା ଦେଖାଉଛି, ଦେଖନ୍ତୁ। ପ୍ରଭୁ ବିଷ୍ଣୁ, ମା ଲକ୍ଷ୍ମୀକୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଙ୍କର ମୂର୍ତ୍ତି। ବର୍ତ୍ତମାନ MLA ଆସୁଛନ୍ତି। ଏଇଠି ବି ଅଛନ୍ତି ଆମର ପ୍ରଭୁ ଭୋଳାଶଙ୍କର। ଦେଖନ୍ତୁ କେତେ ସୁନ୍ଦର। ଏଇ ମନ୍ଦିରରେ ପ୍ରଭୁ ବିଷ୍ଣୁଙ୍କୁ ଦର୍ଶନ କରିସାରିଲା ପରେ ଲକ୍ଷ୍ମୀ ନାରାୟଣଙ୍କୁ ଆସିକି ଏଇଠି ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରିବ।
ବର୍ତ୍ତମାନ ପୂଜା କରୁଛନ୍ତି। ନୂଆ ମନ୍ଦିର ବି ମଧ୍ୟ ହେଉଅଛି, ସମ୍ପୂର୍ଣ୍ଣ ବୋଧେ ହେଇନି। ଏଇ ପାଖେ ଯିବ ଉପର ଗୁମ୍ଫାକୁ। ତ୍ରେତୟା ଯୁଗରୁ ବର୍ଣ୍ଣିତ ହୋଇଅଛି ଏଇ ଗୁମ୍ଫାରେ ମୁନି ଋଷିମାନେ ଆସିକି ତପସ୍ୟା କରୁଥିଲେ। ଏଠି ଗୋଟେ ଗୁମ୍ଫା ଅଛି, ଏ ଗୁମ୍ଫାକୁ ଲୋକମାନେ ଯାଆନ୍ତି, କିନ୍ତୁ ରାତି ହେଇଗଲାଣି, ଆଉ ଗୁମ୍ଫାକୁ ଯିବା ସମ୍ଭବ ହେଉନାହିଁ। ସେଥିପାଇଁ ମୁଁ ଗୁମ୍ଫାକୁ ଯାଉନାହିଁ। ଅଲଗା ଏକ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ୟାର ଗୁମ୍ଫା ଦେଖେଇବି। ପାନ ଖଣ୍ଡେ ଖାଇନା ଯିବା। ନା ନା, ପାନ ଖଣ୍ଡେ ଦେବ କି? ପାନ ଭଲ ପାନ ଦେବ ତ ନା? ହଉ ଦିଅ। ନା ନା, ନାନୀ କୋଉଠୁ ନଉଛି ପାନ ଖଣ୍ଡେ? ଭଲ ପାନ, ଭଲ ପାନ ତ ନା? କେତେ କେତେ ଟଙ୍କା ପାନଟି କହିଦିଅ।
15 ଟଙ୍କା।
ମାତ୍ର 15 ଟଙ୍କା?
ମାତ୍ର 15 ଟଙ୍କା।
ଆଚ୍ଛା, 15 ଟଙ୍କା, ତାମାନେ ମୁଁ ତମକୁ 15 ଟଙ୍କା ପୁଣି ଦେବି। ଶେଷରେ ପାନ ଖଣ୍ଡେ ଖାଇନା 15 କୋଟି ମୁଦ୍ରା ମୁଁ ଦେବି ନନାକୁ।
ହଁ ବାପା।
ମିଠା ପାନ ବୋଲି ଖାଉଛି, କଡ଼ା ନାହିଁ ତ?
ନାଇଁ, କଡ଼ା ନାଇଁ, ମିଠା ବାପା। ସେଇଠି ଲଗେଇବ ସାଙ୍ଗେ।
ସାଙ୍ଗମାନେ, ଆଜିର ମକର ମେଳା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦେବେ, ସେୟାର କରିଦେବେ ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।